Hello student, welcome back to another video. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରି କୋର୍ 1ର ୟୁନିଟ୍ 2, ପ୍ରାକ୍ ଐତିହାସିକ ଶିକାରୀ ସଂଗ୍ରହକାରୀ ଓ ଖାଦ୍ୟ ଉତ୍ପାଦନର ଆରମ୍ଭ। ତ ଚାଲ 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ସବୁ ଡିସ୍କସ୍ କରିବା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ପୁରାତନ ପ୍ରସ୍ତର ଯୁଗର ବିକାଶର ସମୟ ଡ୍ୟାସ୍ରୁ ଡ୍ୟାସ୍ ମଧ୍ୟରେ ଧାର୍ଯ୍ୟ କରାଯାଇଥାଏ। 5 ଲକ୍ଷ ଖ୍ରୀଷ୍ଟପୂର୍ବରୁ ଖ୍ରୀଷ୍ଟପୂର୍ବ 9000 ପର୍ଯ୍ୟନ୍ତ। ତାପରେ ପ୍ରାଚୀନ ପ୍ରସ୍ତର ଯୁଗର ମନୁଷ୍ୟର ପ୍ରଧାନ ଜୀବିକା କ'ଣ ଥିଲା? କ'ଣ ଥିଲା ପ୍ରଧାନ ଜୀବିକା? ଶିକାର, ଖାଦ୍ୟ ସଂଗ୍ରହ। ତାପରେ ନିମ୍ନ ପ୍ରସ୍ତର ଯୁଗର ଉପକରଣ କ'ଣ ଥିଲା? ପ୍ରସ୍ତର ନିର୍ମିତ ହସ୍ତକୁଠାର, ବିଦାରକ ଓ ଖଣ୍ଡକ। ତାପରେ ମଧ୍ୟପ୍ରସ୍ତର ଯୁଗର ଭାବର ଆଦାନ ପ୍ରଦାନ ପାଇଁ କେଉଁ ମାଧ୍ୟମ ଥିଲା? ଚିତ୍ରକଳା। ମଧ୍ୟପ୍ରସ୍ତର ଯୁଗରେ ବ୍ୟବହୃତ ଦୂରଗାମୀ ଅସ୍ତ୍ରର ନାମ କ'ଣ? ଧନୁତୀର। ଭାରତର କେଉଁ ଅଞ୍ଚଳରେ ପ୍ରସ୍ତରର ଚୁଲିର ଅବଶେଷ ଦେଖିବାକୁ ମିଳେ? ଅଖଜ, ଉଲାସିନା, ହରିପୁର ଓ ଲାଙ୍ଗଭଞ୍ଜ ବା ଗୋରଠାରେ। ତାପରେ ଭାରତବର୍ଷର କେଉଁ ସ୍ଥାନରୁ ଆବିଷ୍କୃତ ଅବଶେଷରୁ ମଧ୍ୟପ୍ରସ୍ତର ଯୁଗର ମାଟିପାତ୍ର ସମ୍ବନ୍ଧରେ ସୂଚନା ମିଳେ? ବାଗର ଓ ନାଗାର୍ଜୁନ କଣ୍ଡାଠାରୁ। ମଧ୍ୟପ୍ରସ୍ତର ଯୁଗର ପ୍ରଧାନ ଜୀବିକା କ'ଣ ଥିଲା? ଶିକାର, ମତ୍ସ୍ୟଧାରଣ, ଖାଦ୍ୟ ସଂଗ୍ରହ ଇତ୍ୟାଦି। ତାପରେ ଅଣୁଶିଳାସ୍ତ୍ର କହିଲେ କ'ଣ ବୁଝ? ମଧ୍ୟପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରକୁ ଅଣୁଶିଳାସ୍ତ୍ର କୁହାଯାଏ, ମାଇକ୍ରୋଲିଥ୍ସ। ତାପରେ କାଶ୍ମୀର ଉପତ୍ୟକାର ଡ୍ୟାସ୍ ଓ ଡ୍ୟାସ୍ ଠାରେ ନୂତନ ପ୍ରସ୍ତର ଯୁଗର ସଭ୍ୟତା ଦେଖାଯାଏ, ବୁର୍ଜାହମ ଓ ଗୁଫୁଖାଲ ଠାରେ। ତାପରେ ବୁର୍ଜାହମ ଆକ୍ଷରିକ ଅର୍ଥ କ'ଣ? ବାର୍ଜ ବୃକ୍ଷର କେନ୍ଦ୍ରସ୍ଥଳୀ। ତାପରେ ଭି.ଡି. କୃଷ୍ଣସ୍ୱାମୀ ନୂତନ ପ୍ରସ୍ତର ଯୁଗର ସଭ୍ୟତାକୁ କେତୋଟି ଅଞ୍ଚଳରେ ବିଭକ୍ତ କରିଛନ୍ତି? 5ଟି ଅଞ୍ଚଳରେ। ଅହର ପୁରାତନ ନାମ କ'ଣ? ଅହର ପୁରାତନ ନାମ ହେଉଛି ଅମ୍ବାବତୀ। ଅହର ସଂସ୍କୃତିର ଅନ୍ୟ ନାମ କ'ଣ? ପାଣ ସଂସ୍କୃତି। ତାମ୍ର ସଭ୍ୟତା ବିକାଶ ଲାଭ କରିଥିବା ଅଞ୍ଚଳରେ ଡ୍ୟାସ୍ ମୃତ୍ତିକା ଥିଲା, କୃଷ୍ଣ କାର୍ପାସ ମୃତ୍ତିକା। ନୂତନ ପ୍ରସ୍ତର ଯୁଗରେ ପ୍ରାକୃତିକ ସମ୍ବଳର ସଦୁପଯୋଗ କରି ଡ୍ୟାସ୍କୁ ନିୟନ୍ତ୍ରଣ କରାଯାଇଥିଲା, ପ୍ରକୃତିକୁ। କେଉଁ ଅଞ୍ଚଳରୁ ଜଳହସ୍ତି ଓ ହାତୀ ଭାରତକୁ ସ୍ଥାନାନ୍ତରୀକରଣ ହୋଇଥିଲେ? ମଧ୍ୟ ଆଫ୍ରିକାରୁ। ତାପରେ କାଳସିନ୍ଧୁ ନଦୀ କୂଳରେ କେଉଁ ସଭ୍ୟତା ଦେଖାଦେଇଥିଲା? କାୟଥ। ପିଜିଡମ୍ବ ସଂସ୍କୃତିର ମାଟିପାତ୍ର ଗୁଡ଼ିକ କାହା ସାହାଯ୍ୟରେ ତିଆରି କରାଯାଉଥିଲା? କୁମ୍ଭାର ସାହାଯ୍ୟରେ। ହସ୍ତିନାପୁର ଓ ଆଟ୍ରାଞ୍ଜି ଖେରା ଖନନରୁ ଯଥାକ୍ରମେ କେଉଁ ଜିନିଷର ଅବଶେଷ ମିଳିଛି? ଧାନ ଓ ଗହମ। ଏହା ଥିଲା 1 ମାର୍କିଆ। ଦେଖ 2 ମାର୍କିଆ କ୍ୱେଶ୍ଚିନ୍ସ। ପ୍ରତ୍ନତାତ୍ତ୍ୱିକ ଉପାଦାନରେ ମୁଦ୍ରାର ଗୁରୁତ୍ୱ କିପରି ଥାଏ? ଦେଖ, ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ଇତିହାସ ରଚନା ପାଇଁ ବହୁ ଉପାଦେୟ ତଥ୍ୟ ମିଳିଥାଏ। ଏଥିରୁ ରାଜବଂଶର ଇତିହାସ, ସମସାମୟିକ ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ, ବ୍ୟବସାୟ ସମ୍ପର୍କରେ ଅନେକ ତଥ୍ୟ ଜାଣିହୁଏ। ଭାରତର ପ୍ରାଚୀନତମ ମୁଦ୍ରା ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା। ତାପରେ ଶିଳାଲିପିର ଐତିହାସିକ ଗୁରୁତ୍ୱ କିପରି ଥାଏ? ଭାରତରେ ମିଳିଥିବା ବହୁ ଶିଳାଲେଖ ମଧ୍ୟରୁ ମୌର୍ଯ୍ୟ ସମ୍ରାଟ ଅଶୋକ, ଐର ଖାରବେଳ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଶିଳାଲେଖ ଉଲ୍ଲେଖନୀୟ। ଏଥିରୁ ରାଜାମାନଙ୍କର ପ୍ରଶାସନିକ ଓ ସାମରିକ କୃତିତ୍ୱ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଏଥିସହ ବଂଶାବଳୀ, ସାମାଜିକ ସାଂସ୍କୃତିକ ଚିତ୍ର ସମ୍ପର୍କିତ ତଥ୍ୟ ଉପଲବ୍ଧ ହୋଇଥାଏ। ଦେଶର ବିଭିନ୍ନ ସଂଗ୍ରହାଳୟରେ ସଂରକ୍ଷିତ ଶିଳାଲେଖ ଗୁଡ଼ିକ ଐତିହାସିକ ଉପାଦାନ ରୂପେ ବିବେଚିତ। ପ୍ରସ୍ତର କଳା କ'ଣ? ମୁଖ୍ୟତଃ ଆଦିମାନବ ବାସ କରୁଥିବା ଗୁମ୍ଫାର କାନ୍ଥ ଛାତରେ ଖୋଦେଇ ଚିତ୍ର ପ୍ରସ୍ତର କଳା ଅଟେ। ଏଥିରେ ଆଦିମାନବ ତାର ଜୀବନଚର୍ଯ୍ୟା, ଶିକାର ଶୈଳୀ, ପଶୁଙ୍କ ଚିତ୍ର ଖୋଦେଇ କରିଥାଏ। ମଧ୍ୟପ୍ରଦେଶର ଭୀମବେଟକା ଠାରେ ପ୍ରାୟ 500 ପ୍ରସ୍ତରର ଆଶ୍ରୟସ୍ଥଳୀରୁ ଏଭଳି ଚିତ୍ର ଦେଖିବାକୁ ମିଳେ। ପ୍ରସ୍ତର ଯୁଗର ନାମକରଣ କାହିଁକି କରାଯାଇଛି? ମଣିଷ ଜୀବନ ଧାରାରେ ପ୍ରସ୍ତର ନିର୍ମିତ ହାତ ହତିଆର ମୁଖ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇଥିବାରୁ, ମୁଖ୍ୟ ବ୍ୟବହାର୍ଯ୍ୟ ଥିବାରୁ ଏହି ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଗୁଡ଼ିକ କ'ଣ କ'ଣ? ପୁରାତନ ପ୍ରସ୍ତର ଯୁଗର ଆଦିମାନବ ପ୍ରସ୍ତରରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା। ସେ ଯୁଗୀୟ ସଭ୍ୟତା କାଳରେ ଆବିଷ୍କୃତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ହେଉଛି ବିଦାରକ, ବଟାଳି, ହସ୍ତକୁଠାର, ବର୍ଚ୍ଛା, ତୀର, ଛୁରୀ, ହାତୁଡ଼ି ଇତ୍ୟାଦି। ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର କଳାକୃତି ବିଷୟରେ ଲେଖ। ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର କଳାକୃତି ଗୁଡ଼ିକ ହେଲା ଖୋଦିତ ଚିତ୍ର, ରଙ୍ଗ ଦିଆଯାଇଥିବା ଅସ୍ଥି, ସୁସଜ୍ଜିତ ଅସ୍ଥି, ପ୍ରସ୍ତର କଳା ଇତ୍ୟାଦି। ପ୍ରସ୍ତର କଳା ଗୁମ୍ଫାର କାନ୍ଥ ଓ ଛାତରେ ଖୋଦେଇ ହୋଇଥିବା କାରୁକଳା। ଏଥିରେ ମାନବର ଜୀବନଚର୍ଯ୍ୟା, ଶିକାର ଶୈଳୀ, ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ଅଙ୍କନ କରାଯାଇଥିଲା।
ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ସମ୍ପର୍କରେ ଲେଖ। ଏଇଠି ଆଉଥରେ ଦିଆଯାଇଛି। ପୁରାତନ ପ୍ରସ୍ତର ଯୁଗର ଆଦିମାନବ ଚିତ୍ରକଳାରେ ପାରଦର୍ଶିତା ଲାଭ କରିଥିବାର ସୂଚନା ମିଳେ। ସେମାନେ ବାସ କରୁଥିବା ଗୁମ୍ଫା ଓ ଅନ୍ୟାନ୍ୟ ପ୍ରସ୍ତର ଗାତ୍ରରେ ଶିକାର କରୁଥିବା ପଶୁ, ଉଲଗ୍ନ ମନୁଷ୍ୟ, ଧାବମାନ ହରିଣର ଚିତ୍ର ଅଙ୍କନ କରୁଥିଲେ। ଏଥିସହ ସେମାନେ ପ୍ରକୃତିରୁ ମିଳୁଥିବା ବିଭିନ୍ନ ରଙ୍ଗ ଯଥା ହଳଦିଆ, ନାଲି, କଳା, ଧୂସର ଆଦିରେ ରଙ୍ଗାୟିତ କରୁଥିଲେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଉଷାକୋଠିଠାରେ ସେ ସମୟରେ ଚିତ୍ରକଳାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ମଧ୍ୟପ୍ରସ୍ତର ଯୁଗର ବିନିମୟ ବ୍ୟବସ୍ଥା କିପରି ଥିଲା? ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଆଦ୍ୟ ସୃଷ୍ଟି କରିଥିଲେ ମଧ୍ୟପ୍ରସ୍ତର ଯୁଗର ମାନବ। ସେ ସମୟରେ ବିନିମୟ ବ୍ୟବସ୍ଥା ଥିଲା ପଣ୍ୟ ବିନିମୟ, ବାର୍ଟର ସିଷ୍ଟମ। ଏହା ଜିନିଷର ବାସସ୍ଥାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୀମିତ ଥିଲା। ହସ୍ତନିର୍ମିତ ପ୍ରସ୍ତରର ଅସ୍ତ୍ରଶସ୍ତ୍ର ନିକଟବର୍ତ୍ତୀ ଅଞ୍ଚଳକୁ ରପ୍ତାନି କରି ତା ବଦଳରେ ଅତ୍ୟାବଶ୍ୟକ ପଦାର୍ଥ ସେମାନେ ଆମଦାନୀ କରୁଥିଲେ। ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି କିପରି ଥିଲା, କିପରି ରହିଥିଲା? ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ମୁଖ୍ୟତଃ ପଶୁ ଶିକାର, ଫଳମୂଳ ସଂଗ୍ରହ ଓ ପଶୁପାଳନ ଉପରେ ନିର୍ଭର କରୁଥିଲା। ପରବର୍ତ୍ତୀ ସମୟରେ ସେମାନେ କୃଷି ପ୍ରଣାଳୀ ଉଦ୍ଭାବନ କରି ବିଭିନ୍ନ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କଲେ। ଦୁଗ୍ଧ, କୃଷି କାର୍ଯ୍ୟ ଓ ପରିବହନ ପାଇଁ ସେମାନେ ପଶୁପାଳନ କରୁଥିଲେ। ବିନିମୟ ବ୍ୟବସ୍ଥାର ବିକାଶ ମଧ୍ୟ ସାଧିତ ହୋଇଥିଲା। ମଧ୍ୟପ୍ରସ୍ତର ଯୁଗର ପରିବହନର ମାଧ୍ୟମ କ'ଣ ଥିଲା? ମଧ୍ୟପ୍ରସ୍ତର ଯୁଗର ବଡ଼ ବଡ଼ ପ୍ରଶସ୍ତ ଖଣ୍ଡ ଗୁଡ଼ିକୁ ଜନବସତିକୁ ଆଣି ଶିଳାସ୍ତ୍ର ନିର୍ମାଣ କରିବା ପାଇଁ ପରିବହନର ଆବଶ୍ୟକତା ପଡ଼ିଲା। ଅନୁମାନ କରାଯାଏ ଯେ ସେମାନେ ଗୃହପାଳିତ ପଶୁମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି ଯୁଗର ଅନ୍ତିମ ପର୍ଯ୍ୟାୟରେ କାଠ ନିର୍ମିତ ଚକଲଗା ଗାଡ଼ି ଉଦ୍ଭାବନ ହୋଇଥିଲା, ଯାହା ପରିବହନର ଏକ ମାଧ୍ୟମ ବା ଅଙ୍ଗ ରୂପେ କାର୍ଯ୍ୟ କଲା। ନୂତନ ପ୍ରସ୍ତର ଯୁଗର ପଶୁପାଳନ ବିଷୟରେ ଲେଖ। ନୂତନ ପ୍ରସ୍ତର ଯୁଗର ମାନବ ପଶୁପାଳନର ଉପକାରିତା ଜାଣିପାରିଲେ। ସେମାନଙ୍କ ଧାରଣା ଥିଲା ପଶୁପକ୍ଷୀଙ୍କୁ ଶିକାର କରିବା। ପରବର୍ତ୍ତୀ ସମୟରେ ସେମାନେ ଗୋରୁଗାଈ, ମେଷ ବା ମେଣ୍ଢା, ଛାଗଳ ଓ ଶୂକରକୁ ଗୃହପାଳିତ ପଶୁ ରୂପେ ପାଳନ କଲେ। ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହୋଇଥିଲା। ଜରୁବେ ସଂସ୍କୃତି କ'ଣ? ତାମ୍ରପ୍ରସ୍ତର ଯୁଗସ୍ଥଳୀ ମଧ୍ୟରେ ପଶ୍ଚିମ ମହାରାଷ୍ଟ୍ରର ଜରୁବେ ଥିଲା ଅନ୍ୟତମ। ପ୍ରଭାରୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ଜରୁବେ ସ୍ଥାନର ନାମ ଅନୁସାରେ ତାମ୍ରପ୍ରସ୍ତର ଯୁଗର ସ୍ଥଳୀ ଯଥା ଜରୁବେ, ନେଭାସା, ଅହମ୍ମଦନଗର ଜିଲ୍ଲାର ବୌମାବାଦ, ପୁଣେ ଜିଲ୍ଲାର ଚାନ୍ଦେଲି ଓ ଇନାମଗାଁव ସ୍ଥଳୀଗୁଡ଼ିକ ସାମୂହିକ ରୂପେ ଜରୁବେ ସଭ୍ୟତାର ଅନ୍ତର୍ଭୁକ୍ତ କରାଯାଇଥାଏ। ନୂତନ ପ୍ରସ୍ତର ଯୁଗର କୃଷି ଓ ଖାଦ୍ୟ ଉତ୍ପାଦନ କିପରି ହେଉଥିଲା? ପ୍ରାଚୀନ ମଧ୍ୟ ପ୍ରସ୍ତର ଯୁଗରେ ମନୁଷ୍ୟ ପ୍ରକୃତି ଉପରେ ନିର୍ଭରଶୀଳ ଥିଲା। ସେ ଶିକାରୀ ଓ ଖାଦ୍ୟ ସଂଗ୍ରହକାରୀ ଥିଲା। କିନ୍ତୁ ନୂତନ ପ୍ରସ୍ତର ଯୁଗରେ ସେ ଉତ୍ପାଦନକାରୀ ରୂପେ ପରିଗଣିତ ହେଲା। ଏ ସମୟର ମାନବ ଜମିକୁ ଚଷି, ବିହନ ବୁଣି, ପାଣି ମଡ଼େଇ ଆଦି କୃଷି କାର୍ଯ୍ୟ କଲା। ସେ ଧାନ, ଗହମ, ବାର୍ଲି, ଡାଲି ଜାତୀୟ, ତୈଳ ଜାତୀୟ ଶସ୍ୟ, ଫଳ ଚାଷ କରି ଉତ୍ପାଦନ କରୁଥିଲା। ଫଳ ଚାଷ ଉତ୍ପାଦନ କରୁଥିଲା। ନୂତନ ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟକୁ ପେଶି ସେ ଖାଦ୍ୟ ପ୍ରସ୍ତୁତ କଲା। ତାପରେ ନୂତନ ପ୍ରସ୍ତର ଯୁଗର ଅର୍ଥନୀତି କିପରି ଥିଲା? କୃଷି, ପଶୁପାଳନ, ମାଟିପାତ୍ର ନିର୍ମାଣ ଆଦି ଥିଲା ନୂତନ ପ୍ରସ୍ତର ଯୁଗର ଅର୍ଥନୀତି। ଏ ସମୟରେ ଅଧିବାସୀମାନେ କୃଷି ଅର୍ଥନୀତି ଉପରେ ଗୁରୁତ୍ୱ ପ୍ରଦାନ କଲେ। ପଣ୍ୟ ବିନିମୟର ବ୍ୟବସ୍ଥା ପ୍ରଚଳନ ଥିଲା। ନୂତନ ପ୍ରସ୍ତର ଯୁଗର ଚିତ୍ରକଳା କିପରି ଥିଲା? ନୂତନ ପ୍ରସ୍ତର ଯୁଗରେ ଚିତ୍ରକଳାର ଉନ୍ନତି ସାଧିତ ହୋଇଥିଲା। ପୂର୍ବରୁ ସେମାନେ ଗୁମ୍ଫା, ଆଶ୍ରୟସ୍ଥଳୀରେ ବିଭିନ୍ନ ଚିତ୍ର କରୁଥିଲେ। ବର୍ତ୍ତମାନ ସେମାନେ ବହୁ ପରିମାଣରେ ମାଟି ପାତ୍ର ବ୍ୟବହାର କଲେ। ଏହି ମାଟି ପାତ୍ର ବ୍ୟବହାରରେ ବିଭିନ୍ନ ଚିତ୍ର ଯଥା ବୃକ୍ଷ, ପୁଷ୍ପ, ଫୁଲ, ପଶୁପକ୍ଷୀ ଆଙ୍କିଲେ ଓ ସେଗୁଡ଼ିକୁ ବିଭିନ୍ନ ରଙ୍ଗର ପ୍ରଲେପ ପ୍ରଦାନ କଲେ। ଏହା ଫଳରେ ଚିତ୍ରକଳା ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା। ଏହା ଥିଲା 2 ମାର୍କିଆ। ଦେଖ 3 ମାର୍କିଆ କ୍ୱେଶ୍ଚିନ୍ସ। ପୁରାତନ ପ୍ରସ୍ତର ଯୁଗର ଶିଳ୍ପବିଦ୍ୟା ସମ୍ପର୍କରେ ଲେଖ। ପୁରାତନ ପ୍ରସ୍ତର ଯୁଗର ଆଦିମାନବ କଳା ପ୍ରତି ଅନୁରାଗୀ ଥିଲା। ପୃଥିବୀର ବିଭିନ୍ନ ଅଞ୍ଚଳର ପାହାଡ଼ ଗୁମ୍ଫାରୁ ମିଳିଥିବା ସେ ଯୁଗର ଚିତ୍ରାଙ୍କନରୁ ଜଣାଯାଏ। ପଥର ଉପରେ ଚିତ୍ର ଓ ଖୋଦେଇ କଳାରେ ଆଦିମାନବର ଶିକାର ଛବି, ପଥର ଉପରେ ଖୋଦେଇ ହୋଇଥିବା ଅନେକ ଚିତ୍ର ସେମାନଙ୍କ ଶିଳ୍ପ ଚାତୁରୀର ପରିଚୟ ପ୍ରଦାନ କରେ। ପୁରାତନ ପ୍ରସ୍ତର ଯୁଗର ସାମାଜିକ ଜୀବନୀ ବର୍ଣ୍ଣନା କର। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଶିକାର, ଖାଦ୍ୟ ପଦାର୍ଥ ସଂଗ୍ରହ ଏବଂ ବନ୍ୟଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନୁଷ୍ୟମାନେ ଦଳଗତ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ପରିବାରର ଆବଶ୍ୟକତା ଅନୁଭବ କଲେ। ଏହାଦ୍ୱାରା ସେମାନେ ସହଜରେ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା ପାଇଲେ। ଏଥିସହ ସମଷ୍ଟିଗତ ଜୀବନଧାରା ମାଧ୍ୟମରେ ଶୃଙ୍ଖଳିତ ଓ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇଲା।
ପୁରାତନ ପ୍ରସ୍ତର ଯୁଗର ଧର୍ମ ସମ୍ପର୍କରେ ଆଲୋଚନା କର। ପୁରାତନ ପ୍ରସ୍ତର ଯୁଗରେ କୌଣସି ଧର୍ମ ନଥିଲା। ସେମାନେ ପ୍ରକୃତିର ଶକ୍ତିକୁ ପୂଜା କରୁଥିଲେ, କାରଣ ସେମାନେ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ କେବଳ ପ୍ରକୃତିକୁ ପୂଜା କରୁଥିଲେ। ଭୂଖନନରୁ ମିଳିଥିବା କଙ୍କାଳରୁ ଜଣାଯାଏ ଯେ ସେ ସମୟରେ ମନୁଷ୍ୟ ମୃତ୍ୟୁ ପରେ ଜୀବନର ବିଶ୍ୱାସ ରଖୁଥିଲା, ବିଶ୍ୱାସ କରୁଥିଲା ବା ପୁନର୍ଜନ୍ମରେ ବିଶ୍ୱାସ କରୁଥିଲା। ମଧ୍ୟପ୍ରସ୍ତର ଯୁଗର ଅଳଙ୍କାର ସମ୍ପର୍କରେ ଆଲୋଚନା କର। ମଧ୍ୟପ୍ରସ୍ତର ଯୁଗର ଲୋକମାନେ ଅଳଙ୍କାର ପ୍ରିୟ ଥିଲେ। ସେମାନେ ବିଭିନ୍ନ ଅଳଙ୍କାର ତିଆରି କରିଥିଲେ। ସେଗୁଡ଼ିକ ମଧ୍ୟରୁ ଚୁଡ଼ି, ହାର, କାନଫୁଲ, ମୁଦି ଅନ୍ୟତମ। ସେଗୁଡ଼ିକ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଥିଲା। ନୂତନ ପ୍ରସ୍ତର ଯୁଗର କୃଷି ସମ୍ପର୍କରେ ଆଲୋଚନା କର। ପୁରାତନ ପ୍ରସ୍ତର ଯୁଗରେ ଲୋକମାନେ ପ୍ରକୃତି ଉପରେ ନିର୍ଭର କରୁଥିଲେ। ସେମାନେ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ଶିକାର କରି ନିଜର ଜୀବିକା ନିର୍ବାହ କରୁଥିଲେ। ଯଦିଚ ସେମାନେ ଅଗ୍ନିର ବ୍ୟବହାର ଜାଣିନଥିଲେ, କିନ୍ତୁ କୃଷି କାର୍ଯ୍ୟ ଜାଣିଥିଲେ। ସେମାନେ ଶସ୍ୟରୁ ଉପଯୁକ୍ତ ପ୍ରଣାଳୀରେ ଖାଦ୍ୟ ସାମଗ୍ରୀ ତିଆରି କରିପାରୁନଥିଲେ। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଚାଷ କାର୍ଯ୍ୟ କରିବା ଫଳରେ ଜମିକୁ ଚାଷ କରି, ଶସ୍ୟ ବୁଣି, ଉଚିତ ଜଳସେଚନ କରି ଗହମ, ବାର୍ଲି, ମକା ଓ ପନିପରିବା ଆଦାୟ କଲେ। ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ବସତି ସ୍ଥାପନ କଲେ। କୃଷି କ୍ଷେତ୍ର ପାଖରେ ସେମାନେ ଘର ନିର୍ମାଣ କରି ରହିଲେ। ପରବର୍ତ୍ତୀ ସମୟରେ ସେମାନେ କପା ଚାଷ କରି ତାକୁ ବୁଣି ନିଜର ବସ୍ତ୍ର ତିଆରି କଲେ। ନୂତନ ପ୍ରସ୍ତର ଯୁଗର ଧାର୍ମିକ ଭାବନା ସମ୍ପର୍କରେ ଆଲୋଚନା କର। ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନଙ୍କ ମନରେ ଧର୍ମ ଉପରେ ଆଗଢ଼ ବିଶ୍ୱାସ ଥିଲା। ପ୍ରକୃତିର ଶକ୍ତି ଉପରେ ସେମାନଙ୍କର ଅଗାଢ଼ ବିଶ୍ୱାସ ଥିଲା। ସେମାନେ ମାଟି, ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅଗ୍ନି ଓ ତାରକାଙ୍କୁ ଉପାସନା କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ଉତ୍ସବ ପାଳନ କଲେ। ସେମାନେ ଅତୃପ୍ତ ଶକ୍ତିକୁ ମଧ୍ୟ ବିଶ୍ୱାସ କରୁଥିଲେ। ମନୁଷ୍ୟର ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ପରିପ୍ରକାଶ ହିଁ ସଭ୍ୟତାର ଶୀର୍ଷତମ ଅଭିବ୍ୟକ୍ତି। ତ ବସ୍, ଏହା ଥିଲା ୟୁନିଟ୍ 2। ନେକ୍ସଟ ଭିଡ଼ିଓରେ ୟୁନିଟ୍ 3 ଆଣିବି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।